ଯାହା ଲାଗିଛି ଏପଟେ ଦୁଇଟା ମୋତେ ବହୁତ ହଇରାଣ କଲା। ଏବେ ମୁଁ ଆସିଛି ଗୋଟେ ସିକ୍ରେଟ ଜାଗାକୁ। କିଛିଟା କୁକୁରଟା ପୁରା ଟୋଟାଲି ମଣିଷ ଭଳିଆ ବୋବଉଛି। ଏ ତୁ ସେଠି କ'ଣ କରୁଛୁ? କ୍ୟା ହୁଆ? କାଲି କଳସ ପାଣି ଢାଳି ଦେଇଥିଲା ନା? ସେ ଗୋଟେ ମାତ୍ର କାଳୀ ଯୋଉଠିକି ଆମର ଏଠି ମୂର୍ତ୍ତି ହେଇକି ପୂଜା ହୁଏ। So hey friends and welcome back. ତ ହାପି ଦୀପାବଳି ଆପଣମାନଙ୍କୁ ସମସ୍ତଙ୍କୁ। ତ ଇଏ ଶୁଣିପାରୁଥିବେ କେମିତି ଢୋଟା ସବୁ ଚାଲିଛି, ଆରମ୍ଭ ହେଇଗଲାଣି। ଟାଇମିଂ ଥିଲା 6ଟା 9ଟା, କିନ୍ତୁ ତା ପୂର୍ବରୁ ହିଁ ଷ୍ଟାର୍ଟ ହେଇଗଲାଣି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ସେପଟରେ, ମାନେ ଦୀପ ଫିପ ଲଗେଇବାର ଅଛି କାଳୀ ମନ୍ଦିର। ବହୁତ କିଛି ଆଜି ସାର୍ ପ୍ରୋଗ୍ରାମ୍ ଅଛି, ତ ଆପଣ ଦେଖନ୍ତୁ। ସବୁ ବର୍ଷ ଭଳି ଏ ବର୍ଷ ବି ଭିଡ଼ିଓକୁ ସପୋର୍ଟ ଦିଅନ୍ତୁ। ଚାଲନ୍ତୁ ଯିବା ବର୍ତ୍ତମାନ ଦୀପାବଳି ଷ୍ଟାର୍ଟ କରିବା, ଆପଣ ବି ଦେଖୁଥାନ୍ତୁ। ଇଏ ଦେଖିପାରୁଥିବେ କେମିତି ଏତେ ସୁନ୍ଦର ଭାବେ ସଜାଇଛି। ତ ଆର ବର୍ଷ ଆମ ଘରର ଭିଡ଼ିଓ ଆପଣଙ୍କୁ ଦେଖେଇଦେବି, ଅଧା ହେଇଥିଲା। ଇଏ ବର୍ତ୍ତମାନ ଆଜି ଯାହା ଯେମିତି ହେଇଛି, ଏଥର ଦୀପାବଳିଟା ହେଇପାରିବନି ଏଠି, ତ ଆର ବର୍ଷ ଦେଖିବା। ବର୍ତ୍ତମାନ ଏସବୁ ଜିନିଷ ମୁଁ ଆଣିଛି, ଦୀପ କିଛି ଲଗେଇବା। ତ ଚାଲନ୍ତୁ ଆରମ୍ଭ କରିବା ଦୀପାବଳି।
A few moments later.
ତ ବହୁତ କଷ୍ଟ ପରେ ଦୀପ ଦୁଇଟା ଯାହା ଲାଗିଛି, ଏପଟେ ଦୁଇଟା ମୋତେ ବହୁତ ହଇରାଣ କଲା। ଆଉ ସେ ଗାଈ ଖାଲି ଆଉଛି, ଦୀପ ଖାଉଛି, ତା ମୁହଁରେ ଲାଗିଯାଉଛି ନିଆଁ, ଦୌଡ଼ୁଛି। ତ ଚାଲନ୍ତୁ ବର୍ତ୍ତମାନ ସେପଟ ଘରେ ଲଗେଇବା।
One hour later.
ହେଇ ଏଇ, ତ ଇଏ କିଛି ପୁରା ଇଆଡ଼ା ହେଇ ସେଠି ଦୁଇଟା ଲୁଚିଛନ୍ତି ଆଜି ଦୀପାବଳି ପାଇଁ। ଇଏ ଟୋଟାଲି ବାହାରକୁ ବାହାରି ନାହାନ୍ତି। କୁଆଡ଼େ ଗଲେ? ଏ ଦୀପାବଳି ପାଇଁ କି ଆଜି ଟୋଟାଲି ଇଏ ଲୁଚିଛନ୍ତି, ବାହାରକୁ ଯାଇନାହାନ୍ତି। ଆଙ୍କର କିଛି ଫନି ଭିଡ଼ିଓ ମୁଁ ସୁଟ୍ କରିଛି, ଦେଖନ୍ତୁ। ଏଇ ମାନେ ଦୀପାବଳି ଏଥର ଆଙ୍କ ଏଇମାନଙ୍କ ସହିତ। ହାପି ଦୀପାବଳି। ରହ, ହାପି ହାପି ରହ ଏଇଟା ତାଙ୍କର ଫନି ଭିଡ଼ିଓ ଦେଖନ୍ତୁ। କୋଉଟା ସବୁଠୁ କ୍ୟୁଟ୍? ତ କୋଉଟା କ୍ୟୁଟ୍ ମୋତେ କମେଣ୍ଟରେ କୁହନ୍ତୁ। ଦୁଇଟା ହଳଦିଆ ନା ଦୁଇଟା କଳା ନା ଦୁଇଟା ମାଟିଆ? କୁକୁରଟା ପୁରା ଟୋଟାଲି ମଣିଷ ଭଳିଆ ବୋବଉଛି। ଏ ତୁ ସେଠି କ'ଣ କରୁଛୁ? ହେଁ, ଏଇ ଧଳାଟା ପୁରା ମଣିଷ ଭଳିଆ ବୋବଉଛି। କ'ଣ କ'ଣ କ୍ୟା ହୁଆ? କାଲି କଳସ ପାଣି ଢାଳି ଦେଇଥିଲା ନା? ହଁ ଦେ, ହ୍ୟାଣ୍ଡସେକ୍ କର ମ, ହ୍ୟାଣ୍ଡସେକ୍ କର। ଡରୁଛୁ କାଇଁ? ସେଟା ପାଣି ବାବାରେ, ସେଟା ପାଣି। କୋଉଟା? ଏଇ ନୋଟା ଗୋଡ଼େଇଥିଲା। ହାଇଟ୍ ହେଇଗଲା, ଡର ମାଇଲାଣି ତାକୁ। ଛୁଆ ଏ ଆଉ ଗୋଟେ ସବୁ ପଳେଇଲେ। ଆଉ ପାଣି ପାଣି ବାବୁରେ।
A few moments later.
Friends, ମୁଁ ଏବେ ଅଛି ଆମର କାଳୀ ମନ୍ଦିର, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ପାଖରେ। ଆଉ ତାଙ୍କର ଏଇଠି ଗୋଟେ ମୂର୍ତ୍ତି ହେଇଛି, ଯେଉଁଟାକି ସବୁ ବର୍ଷ ଆମ ପାଖରେ ଏଇ ଗୋଟେ ମାତ୍ର କାଳୀ ଯେଉଁଠିକି ଆମର ଏଠି ମୂର୍ତ୍ତି ହେଇକି ପୂଜା ହୁଏ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ, ଦର୍ଶନ କରି ଆସିବା। ଏବେ ମୁଁ ଆସିଛି ଗୋଟେ ସିକ୍ରେଟ ଜାଗାକୁ କିଛିଟା ଏଇଭଳିଆ ସର୍ଟସ୍ ନେବା ପାଇଁ। ପୁରା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଆପଣ ବି ଦେଖନ୍ତୁ କେମିତି କ'ଣ ଆଜିକାର ଏଇ ଦୀପାବଳିର ଭିଡ଼ିଓ ରହୁଛି, ଆଉ ନିଶ୍ଚିନ୍ତ କମେଣ୍ଟ କରିବେ। ତ ବର୍ତ୍ତମାନ ଭିଡ଼ିଓ ଆପଣ ଏନ୍ଜୟ କରନ୍ତୁ।
ଇଏ ତ ଦେଖିଲେ କିଛି ସର୍ଟସ୍, ଆଉ ଇଏ ତ ଏମିତି ଚାଲିଥାଉ ବର୍ତ୍ତମାନ ଟୋଟାଲି ରାତି 12ଟା 1 ପର୍ଯ୍ୟନ୍ତ। ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟା ସାହି ଭିତରକୁ ଯିବା। ସେଠି ଯଦି କିଛି ଭଲ ସର୍ଟସ୍ ମିଳିବ, ତାହେଲେ ସେଇଟା ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଯଦି ନ ମିଳିଲା, ତ ଭିଡ଼ିଓକୁ ଆମେ ଆଜି ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ।